ଏଟିଏମ୍ରେ ଟଙ୍କା ନାହିଁ, ସାରା ଦେଶରେ ଅଚଳାବସ୍ଥା। ଏହାର ପ୍ରଭାବ ମଧ୍ୟ ରାଜ୍ୟରେ ପଡ଼ିଛି। ଏହାର ପ୍ରତିବାଦ କରିଛି ବିଜେଡି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଶାନ୍ତିପୂର୍ଣ୍ଣ ପ୍ରତିବାଦ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଭୁବନେଶ୍ୱରସ୍ଥିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟଠାରେ ରାଜ୍ୟସ୍ତରୀୟ ପ୍ରତିବାଦ କରାଯାଇଥିଲା। ଏଥିରେ ଦଳର ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ ସଂଗଠନର ବହୁ ଛାମୁଆ ନେତା ସାମିଲ ହୋଇଥିଲେ। ଦଳ ପକ୍ଷରୁ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉପୁଜିଥିବା ପରିସ୍ଥିତି ଯୋଗୁଁ ସାଧାରଣ ଜନତା ଯେପରି କୌଣସି ପରିସ୍ଥିତିରେ ସମସ୍ୟାରେ ନ ପଡ଼ନ୍ତି, ତାହା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରାଯାଇଛି। କେନ୍ଦ୍ର ସରକାର ଦେଶର ବ୍ୟାଙ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କରିଦେଇଥିବା ବିଜେଡି ନେତା ଅଭିଯୋଗ କରିଛନ୍ତି। ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମା ଏବଂ ବ୍ଲକ ସ୍ତରର ଅଗ୍ରଣୀ ବ୍ୟାଙ୍କ ସମ୍ମୁଖରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି।
ଆଜି ବିଜୁ ଜନତା ଦଳର ଛାମୁଆ ସଂଗଠନ ଯୁବ, ଛାତ୍ର, ମହିଳା ତରଫରୁ ଆମେ ରିଜର୍ଭ ବ୍ୟାଙ୍କ ଆଗରେ କେବଳ ପିକେଟିଂ କରୁନୁ, ଓଡ଼ିଶାର 30ଟି ଜିଲ୍ଲା ଏବଂ ସମସ୍ତ ସଦର ମହକୁମାର ନ୍ୟାସନାଲାଇଜଡ ବ୍ୟାଙ୍କ ଏବଂ ସବୁ ଲିଡ୍ ବ୍ୟାଙ୍କ ଆଗରେ ଆମର ପ୍ରତିବାଦ ଚାଲିଛି। ଏବଂ ଆମେ ସଚେତନ କରିବାକୁ ଚାହୁଁ, ଆମର ଯୋଉ ବ୍ୟାଙ୍କ ଅଧିକାରୀମାନଙ୍କୁ ଦାବିପତ୍ର ଦିଆଯିବ, କିଭଳି ଭାବରେ ସାଧାରଣ ଜନତାଙ୍କର କୌଣସି ଅସୁବିଧା ନ ହେବ।
ଟଙ୍କାଟାକୁ ହଡପ କରିଛନ୍ତି। ବୁଦ୍ଧିଜୀବୀ ମାନେ କହୁଛନ୍ତି କର୍ଣ୍ଣାଟକ ନିର୍ବାଚନ ବି ଟଙ୍କା ହଡପ କରିଛନ୍ତି। କଳା ଟଙ୍କା ଆଣିବେ କଣ, ଧଳା ଟଙ୍କାକୁ ବର୍ତ୍ତମାନ ସେ ହଡପ କରିବା ଆରମ୍ଭ କରିଛନ୍ତି। ଆଉ ଦେଶ ଭିତରେ ଏମାନେ ଟଙ୍କା ଯୋଗାଡ଼ କରୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଟଙ୍କା ସର୍ଟ ପଡ଼ିଛି, ଗ୍ରାମାଞ୍ଚଳ ଅର୍ଥନୀତି ବିପର୍ଯ୍ୟସ୍ତ, ତା ବିରୁଦ୍ଧରେ ପ୍ରବଳ ଜନ ଆନ୍ଦୋଳନ ହେଉଛି।
ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ ଯେ ଟଙ୍କାର ଅଭାବ, ଏ କଥା ଆମେ କେବେ ଜାଣିନଥିଲୁ। ସେ ଭାରତ ବର୍ଷରେ କେତେବେଳେ ରହୁଛନ୍ତି ଯେ ସେ ଜାଣିବେ? ମାନେ ନିଜ ଟଙ୍କା ଅର୍ଜିତ ଧନ ରଖିଛନ୍ତି ବ୍ୟାଙ୍କରେ, ନିଜ ସଞ୍ଚିତ ଧନ ରଖିଛନ୍ତି, ଅସୁବିଧା ବେଳେ ଗଲେ ବ୍ୟାଙ୍କରେ ପଇସା ମିଳୁନି। ଗୋଟେ ଲୋକ ପରିଶ୍ରମ କରି ବ୍ୟାଙ୍କରେ ପଇସା ରଖିଛି, ସେ ଯଦି ବାହାର କରିପାରୁନାହିଁ, ତାଠୁ ବଡ଼ ଦୁର୍ଭାଗ୍ୟ ଆଉ କେବେ ନାହିଁ। ଏ ସରକାର ବେଶୀ ଦିନ ତିଷ୍ଠିବନି, ସ୍ୱାଭାବିକ।
ଶେଷ 5 ଦିନ ହେଲା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶରେ ସବୁ ବ୍ୟାଙ୍କ ଯାକରେ ଖାଲି କରାହେଇଛି, ବ୍ୟାଙ୍କ କାଉଣ୍ଟର ସହିତ ଏଟିଏମ୍ ଖାଲି କରାଯାଇଛି। ସେଥିପାଇଁ ଏହି ପ୍ରତିବାଦ ସଭା କରାଯାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ଆଗରେ 2 ଘଣ୍ଟା ପ୍ରତିବାଦ ସଭା କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଏବଂ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ, ସଦର ମହକୁମାରେ ବିଭିନ୍ନ ଲିଡ୍ ବ୍ୟାଙ୍କ ମାନଙ୍କର ସାମ୍ନାରେ ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି। ହେ କେନ୍ଦ୍ର ସରକାର, ତମେ ଯୋଉ ଏମର୍ଜେନ୍ସି ସୃଷ୍ଟି କରିଛ ପରିସ୍ଥିତି, ସେଇଥିପାଇଁ ଆଗାମୀ ଦିନରେ ତୁମେ ଦାୟୀ ରହିବ।
କେନ୍ଦ୍ର ସରକାର ଆଜି ଯେନ୍ ଆର୍ଥିକ ଅଚଳାବସ୍ଥା ସୃଷ୍ଟି କରିଛନ୍, ତାଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଏଟା ନିଶ୍ଚିତ ଭାବରେ ସମଗ୍ର ଦେଶକୁ କ୍ଷତି କରୁଛେ। ଏଥିର୍ଲାଗି ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ନ୍ୟାସନାଲାଇଜ ବ୍ୟାଙ୍କ ଆଗରେ ଏଟା ଧାରଣା ଦିଆଯାଇଛି।
ଏଟିଏମ୍ରେ ଅଚଳାବସ୍ଥା ନେଇ କେନ୍ଦ୍ର ସରକାରଙ୍କ ଉପରେ ବିଜେଡି ଦୋଷ ଲଦିଥିବା ବେଳେ କାଉଣ୍ଟର କରିଛି ବିଜେପି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଦଳ ଜାରି କରିଛି ଲଟକା। ରାଜ୍ୟର ସବୁ ନିଗମ, ପୌର ପରିଷଦ ଓ ବିଜ୍ଞାପିତ ପରିଷଦରେ ଲଟକା ଲଗାଇଛି ବିଜେପି। ବିଭିନ୍ନ ସ୍ଥାନରେ ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ସହରବାସୀଙ୍କୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଥିବା ଲଟକାରେ ଉଲ୍ଲେଖ ରହିଛି। ଏହାଛଡ଼ା ଜଳଯୋଗାଣ ବ୍ୟବସ୍ଥାଠାରୁ ଆରମ୍ଭ କରି ଅମୃତ ଯୋଜନା, ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱେରେଜ ଡ୍ରେନେଜ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି।
ଆମେ ଆଜି ଅଲ୍ଟିମେଟମ୍ ଦେବାକୁ ଆସିଛୁ। ଆମେ ଆଜି କହିବାକୁ ଆସିଛୁ, ମହାନଗର ନିଗମର ମେୟର ମହାଶୟ ଯଦି 67ଟା ୱାର୍ଡରେ ଯୋଉ ଯୋଉ ସମସ୍ୟାକୁ ନେଇକରି ଆସିଛୁ ଏବଂ ସାମାନ୍ୟ ଲୋକର ସୁବିଧାକୁ ଦେବା ପାଇଁ ଯୋଉଥିପାଇଁ ସେ ବସିଛନ୍ତି ଏଠି, ସେ କଥା ଯଦି ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲୋକଙ୍କ ପାଇଁ ଛାତି ପତେଇବ।
ଆପଣଙ୍କ ଡ୍ରେନ୍ ଜାମ୍ ରହୁଛି, ଅଳିଆ ଉଠାଯାଉନି, ଆପଣଙ୍କର ଯେଉଁଭଳି ଭାବରେ ବ୍ଲିଚିଂ ପଡ଼ିବା କଥା, ଆପଣଙ୍କର ଅଳିଆ ଉଠିବା କଥା, ପୁରାପୁରି ବିଏମସି ଅଣ୍ଡରରେ ଯେତିକି କାର୍ଯ୍ୟକ୍ରମ ରହିଛି, ପିଇବା ପାଣି ସମସ୍ୟା ହଉ, ଆଜିକା ଡେଟ୍ରେ ଆମେ ଠିଆ ହେଇଛେ, ଖରା ଯେଉଁଭଳି ଭାବରେ ଭୁବନେଶ୍ୱର ରହୁଛି, ପିଇବା ପାଣିର ବି ବିପର୍ଯ୍ୟସ୍ତ ଆମେ ଦେଖିବାକୁ ମିଳୁଛି। ଆଗାମୀ ଦିନମାନଙ୍କରେ ଏ ସରକାର ଏଇ ଯେଉଁ ଲଟକା ମାଧ୍ୟମରେ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସିଛି, ତାହେଲେ ଆମେ ଆଗାମୀ ଦିନମାନଙ୍କରେ ଏଇ ଲଢ଼େଇ ଆହୁରି ଜୋରଦାର କରିବୁ।
ଏଟିଏମ୍ ଅଚଳାବସ୍ଥା ନେଇ କେନ୍ଦ୍ର ସରକାରଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ ବିଜେପି ଲଟକା ଜାରି କରି ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ତେବେ ଏହି ପ୍ରତିବାଦକୁ ନେଇ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏଟିଏମ୍ରେ କ୍ୟାସ୍ ନଥିବା କଥାକୁ ଖଣ୍ଡନ କରିଛି ବିଜେପି। ସବୁ ଏଟିଏମ୍ରେ କ୍ୟାସ୍ ଉପଲବ୍ଧ ରହିଛି। 2-3 ମାସ ହେଲା 25% ଏଟିଏମ୍ରେ ଅସୁବିଧା ଥିଲା ବୋଲି ବିଜେପି ରାଜ୍ୟ ସଭାପତି ସଫେଇ ଦେଇଛନ୍ତି। ଏପଟେ ବିଜେପିର ଲଟକାଜାରିକୁ ବିଜେଡି ସମାଲୋଚନା କରିଛି। ବିଜେପିର ଏହା ନାଟକବାଜି। ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଏଥିରେ ଈର୍ଷାନ୍ୱିତ ହୋଇ ବିଜେପି ଏଭଳି କରୁଥିବା ବିଜେଡି ନେତା ମହେଶ ସାହୁ କହିଛନ୍ତି।
ଆମେ ବି ଏଟିଏମ୍ ବ୍ୟବହାର କରୁଛୁ। ଆଜି ତାରିଖରେ ଏଟିଏମ୍ରେ କୌଣସି ଜାଗାରେ ଟଙ୍କାର ଅଭାବ ପରିଲକ୍ଷିତ ହେଉନାହିଁ। 2-3 ଦିନ ଆପଣଙ୍କର ସମସ୍ୟା ଦେଖାଯାଇଥିଲା 25% ଏଟିଏମ୍ରେ, ତାହା ସମ୍ପୂର୍ଣ୍ଣ ରୂପରେ ସମାଧାନ ହେଇଯାଇଛି। ଆଉ ସେଥିରେ ବିଚଳିତ ହେବାର କଥା ନାହିଁ।
ବିଜେପି ତାର ସାଧାରଣ ଜ୍ଞାନ ହରେଇ ବସିଛି। ନଟକା ମାନେ ଜାଣିନି ନଟକାର ଅର୍ଥ କ'ଣ ଅଛି। ଯେତେବେଳେ ବାରମ୍ବାର ଆପତ୍ତି କଲେ କୋଉ କାର୍ଯ୍ୟକ୍ରମଟା ହୁଏ ନାହିଁ। ବର୍ତ୍ତମାନ ବ୍ୟାପକ ଭାବରେ ବିଭିନ୍ନ ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳ, କର୍ପୋରେଟ ଅଫିସରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାଙ୍କର ଈର୍ଷାନ୍ୱିତ ହେବାଟା ସ୍ୱାଭାବିକ। ଆଉ କୌଣସି ବାଟରେ କେମିତି ଲୋକଲୋଚନକୁ ଆସିବେ ବିଜେପି ବାଲା?